ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସମୃଦ୍ଧି ଯୋଜନାରେ ପାସବହି ପ୍ରଦାନ କଲେ ପୋଷ୍ଟମାଷ୍ଟର। କେନ୍ଦ୍ରାପଡ଼ା ଜିଲ୍ଲା ଡାକଘର ଅଧୀନ ମହାକାଳପଡ଼ା ଉପ ଡାକଘର ଅନ୍ତର୍ଗତ ନନ୍ତାରା ଶାଖା ଡାକଘର ତରଫରୁ 57 ଜଣ ହିତାଧିକାରୀଙ୍କୁ ଗୁରୁବାର ଦିନ ସୁକନ୍ୟା ପାସବହି ପ୍ରଦାନ କରାଯାଇଛି। ସ୍ଥାନୀୟ ବିପିଏମ୍ ପ୍ରଭାତ କୁମାର ବେହେରାଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଡ଼ିଏସପି ଆଦିତ୍ୟ କୁମାର ନାୟକ, ଏସିପି ନିରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ କରିଥିଲେ। ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତ ଗଙ୍ଗାଧରପୁର ଶାସନ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଶାଖା ଡାକଘର ଅଧୀନ ସମସ୍ତ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଗରିବ ଓ ଧନୀ ସାମିଲ ହୋଇ ସମୃଦ୍ଧ ହୋଇପାରିବା ବ୍ୟବସ୍ଥା ଥିବାରୁ ସଭିଏଁ ଏହାକୁ ପ୍ରଶଂସା କରିଛନ୍ତି। 10 ବର୍ଷରୁ କମ୍ ବୟସ୍କ କନ୍ୟା ଅଭିଭାବକ 15 ସଞ୍ଚୟ କରି 21 ବର୍ଷରେ ସମୁଦାୟ ଜମାରାଶିର ତିନିଗୁଣା ପଇସା ପାଇବା ବ୍ୟବସ୍ଥା ଥିବାରୁ ଗରିବ କନ୍ୟା ଅଭିଭାବକମାନେ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶରନାଥଙ୍କ report, Odisha plus.
Director postal service, Bhubaneswar.
ଆପଣଙ୍କର ଆଜି ଏଇ ଯେଉଁ ପ୍ରୋଗ୍ରାମ ଥିଲା, ସୁକନ୍ୟା ବିଷୟରେ ଟିକେ କ'ଣ ପ୍ରତିକ୍ରିୟା ରଖିବେ?
ଆମର ସୁକନ୍ୟା ସମୃଦ୍ଧି ଯୋଜନା, ଏଇଟା ଗୋଟେ ପ୍ରାଇମ୍ ମିନିଷ୍ଟର ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଏଇ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ। ଏଇଟାର କ'ଣ ହେଉଛି, ଏହାର ଇଣ୍ଟରେଷ୍ଟ ସବୁଠୁ ଅଧିକା, 7.6% ଇଣ୍ଟରେଷ୍ଟ ମାନେ ପର୍ ଇୟର୍, ଆଉ ଚକ୍ରବୃଦ୍ଧି ହାର ହିସାବରେ ଏଇଟା ମିଳେ। ଆଉ ଯେଉଁ ଝିଅମାନଙ୍କର ବୟସ 0ରୁ 10, ମାନେ ଜନ୍ମରୁ 10 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କର ଆମର ଆକାଉଣ୍ଟ ଖୋଲୁଛୁ। ଆଉ ଯେହେତୁ ଆମେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ କରୁଛୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଆଉ ଏଇଟାରେ ଆମର ହେଉଛି ଏଠିକାର ଜିଲ୍ଲାପାଳ ସେ ଆମକୁ ବହୁତ ମାନେ ସହଯୋଗ କରିଛନ୍ତି। ଆଉ ତାଙ୍କ ମାନେ ଉଦ୍ୟମରେ ଆମର ଯେତେ ସବୁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ପ୍ରତି ଗାଁରେ, ସେମାନେ ଯେହେତୁ ସବୁ ଘର ଘର ସମସ୍ତ ପିଲାଙ୍କୁ ଜାଣିଛନ୍ତି, ତେଣୁ କାହା ଘରେ କେତେ ଛୋଟ ପିଲା ଅଛନ୍ତି 10 ବର୍ଷରୁ କମ୍, ସେମାନଙ୍କୁ ନେଇକି ଆମର ଖୋଲା ହେଇଯାଉଛି। ଆଉ ଏମିତି ଯେଉଁ ଚାଲିଛି, ଏଇ ସମୟରେ ଆମେ 12,000ରୁ ଅଧିକା ଆକାଉଣ୍ଟ ଖୋଲି ସାରିଲୁଣି, ପାସବୁକ୍ ବି ପ୍ରାୟ ଦିଆ ସରିଲାଣି, ପୁଣି ଏଗେନ୍ ସେକେଣ୍ଡ କ୍ୟାମ୍ପେନ୍ ବି ଚାଲିବ। ତେଣୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।